କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା ଲକଡାଉନର ପ୍ରଭାବ। ମାର୍ଶାଘାଇ, ମହାକାଳପଡ଼ା, ପାଟକୁରା, ଗରଦପୁର, ରାମନଗର, ପଟ୍ଟାମୁଣ୍ଡାଇ, ରାଜନଗର ଏରିଆରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏହାକୁ ବହୁତ କଡ଼ାକଡ଼ି ସହିତ ସାଧାରଣ ଲୋକଙ୍କୁ ସତର୍କ କରିବା ପାଇଁ ବୁଝାଇ ରହିବା ସହିତ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି।
କେନ୍ଦ୍ରାପଡ଼ା ପୁଅ ଆସିଛି ବାହାରୁ, ଚେନ୍ନାଇରୁ ଅଛନ୍ତି ସେ। ରକ୍ତ ଟେଷ୍ଟ କରିବା ପାଇଁ ଆସିଥିଲୁ। ସାର୍ ତ ମନା କରୁଛନ୍ତି ଆମେ ଯିବା ପାଇଁ, ଫେରି ଯାଉଛୁ ଆଉ ଆଜ୍ଞା।
ତ 2 ଦିନ 3 ଦିନ ହେଲାଣି ଓଡ଼ିଶା ସରକାର ସତର୍କ ଜାରି କରୁଛନ୍ତି।
ନା, ସେ କରିଛନ୍ତି, ଠିକ୍ କରିଛନ୍ତି, ଆମେ ମନା କରୁନୁ, ସେ ଠିକ୍ କରିଛନ୍ତି।
ଆପଣ ଆସିବା ପୂର୍ବରୁ ଆପଣଙ୍କ ପୋଲିସ ଷ୍ଟେସନରୁ କିଛି ଲିଖିତ
ନା, ସେ ସାର୍ ଆମର ଯେଉଁ ମେରାନୀ ଥାନା, ଯେଉଁ ଜମ୍ବୁ ଲକ୍ ପାଖରେ ଯେଉଁ ମେରାନୀ ଥାନା, ସେ କହିଲେ ଆପଣ କିଛି ଲେଖା ଦରକାର ନାହିଁ, ଆପଣ ଯାଆନ୍ତୁ, ତୁମେ ମେଡ଼ିକାଲ ଯାଉଛ ନା, ତୁମକୁ ସମସ୍ତେ ଛାଡ଼ିଦେବେ।
ସେଇଠି ତ
ନା, ଥାନାବାଲା ବି ଯାଇଥିଲା ଆମ ଘରକୁ। ଆମ ଘରକୁ ଥାନାବାଲା ଯାଇଥିଲେ। ଥାନାବାଲା କହିଲେ ତୁମେ ପୁଅକୁ ମୋର ଧରି ନେଇ ଯାଉଥିଲା। ଆମେ କ'ଣ ପାଇଁ? ନା, ସେ ଆସିଛନ୍ତି ମେଡ଼ିକାଲ, ଇଏ ମେଡ଼ିକାଲ, ତୁମେ ଡକ୍ଟର ସାର୍ଟିଫିକେଟ୍ ଦେଖ। ଆମେ କହିଲେ ଆସିନାହାନ୍ତି, ଜାଣିଲେ ନା, ତମେ ନେଇକି ଯାଅ। ପୁଅକୁ ଆଜି 9ଟା ବେଳେ ପୁଅକୁ ଯାଇଥିଲେ ଧରିବା ପାଇଁ।
ମାର୍ଶାଘାଇରୁ ବାସୁଦେବ ସେଠୀଙ୍କ ସହ କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।